ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର, ତ ପିଲାମାନେ, ତୁମର ଇଂଲିଶ ବହିର ପେଜ୍ ନମ୍ବର ଦେଖ ପିଲାମାନେ 60। ସେଠାରେ ତୁମ ପିଲାମାନେ ଲେସନ୍ଟି ଦେଖ, ଅର୍ଡ଼ରିଂ ପିକ୍ଚର୍ସ, ଛବିଗୁଡ଼ିକୁ କ୍ରମ ଅନୁସାରେ ସଜେଇବା। ତ ପିଲାମାନେ, ଏଇ ଲେସନ୍ଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମଧ୍ୟ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ତୁମେ ଭଲ ଭାବରେ ଏଇ ଭିଡ଼ିଓରେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ପ୍ରଥମେ, In this page there are eight sets of pictures. ଏହି ପୃଷ୍ଠାରେ ଆଠ ସେଟ୍ ଛବି ଅଛି। In each set there are four pictures. ପ୍ରତି ସେଟ୍ରେ ଚାରୋଟି ଛବି ଅଛି। From set 1 to 6, students have to order the pictures from the biggest to the smallest. କ'ଣ କହୁଛି ପିଲାମାନେ ଏଠାରେ ନା ସେଟ୍ 1ରୁ 6 ଯାଏ ଶିକ୍ଷାର୍ଥୀମାନଙ୍କୁ ସବୁଠାରୁ ବଡ଼ରୁ ସବୁଠାରୁ ସାନ କ୍ରମରେ ସଜେଇବାକୁ ହେବ ବା ଦିଆଯାଇଛି। In set 7 and 8, student have to order the objects on the basis of speed. କ'ଣ କହୁଛି ପିଲାମାନେ ନା ସେଟ୍ 7 ଏବଂ 8ରେ ଶିକ୍ଷାର୍ଥୀମାନଙ୍କୁ ବସ୍ତୁଗୁଡ଼ିକୁ ସେମାନଙ୍କୁ ବେଗ ଅନୁସାରେ ସଜେଇବାକୁ ହେବ। ଏଠାରେ ଦେଖ ପିଲାମାନେ, ଲେଖାଯାଇଛି ବେଗ ଅନୁସାରେ ସବୁଠାରୁ ବେଶୀ ସ୍ପିଡ଼ରେ କିଏ ଯାଏ, ତାକୁ ତୁମେ ଚିହ୍ନଟ କରିବ। ଓକେ, ତାପରେ ଦେଖ, By doing the task, children will develop cognitive or thinking skills and also develop listening and speaking skills in English. କାର୍ଯ୍ୟଟି କରିବା ଦ୍ୱାରା ପିଲାମାନେ ବୌଦ୍ଧିକ ବା ଚିନ୍ତନ ଦକ୍ଷତା ଏବଂ ଶୁଣିବା ଏବଂ ଇଂରାଜୀରେ କହିବା ଦକ୍ଷତାରେ ମଧ୍ୟ ବିକାଶ ଘଟାଇପାରେ। ହେଲା କି ପିଲାମାନେ? ତାପରେ ଦେଖ, ଟିପ୍ସ 1 ରହିଛି କ'ଣ ଦେଖ, ସୋସିଆଲାଇଜେସନ୍, ସାମାଜିକରଣ। ଦୁଇରେ ରହିଛି ତୁମର ଦେଖ ପିଲାମାନେ, ଇଣ୍ଟ୍ରୋଡକ୍ସନ୍, କେଉଁଭଳି ତାକୁ ତୁମେ କରିବ ବା ଉପକ୍ରମ। ତ ପିଲାମାନେ ଦେଖ, Here are eight sets of pictures. ଏଠାରେ ଆଠ ସେଟ୍ ଛବି ଅଛି। ପ୍ରତ୍ୟେକ ସେଟ୍ରେ ଚାରୋଟି ଛବି ଅଛି। In sets 1 to 6, you have to order the pictures from the biggest one to the smallest one. ବଡ଼ରୁ ଛୋଟ କ୍ରମରେ ସଜେଇବା। You can number them. ଯିଏ ସବୁଠାରୁ ବଡ଼ ତା number 1. In set 7 and 8, you have to order them on the basis of their speed. ବେଗ ଅନୁସାରେ। ସେ କ'ଣ କହୁଛି ପିଲାମାନେ ନା ତୁମେ ସେଟ୍ 1ରୁ 6 ପର୍ଯ୍ୟନ୍ତ ତୁମର ଯେଉଁ ରହିଅଛି ପିଲାମାନେ, ସେଠାରେ ତୁମେ ଯିଏ ସବୁଠାରୁ ବଡ଼ ତାକୁ 1 ନମ୍ବର ଦେବ ଏବଂ ଯିଏ ସବୁଠାରୁ ସାନ ସେଇ ଅନୁସାରେ ତାକୁ ତୁମେ ନମ୍ବରିଂ କରିବ ବା ତୁମେ ଛୋଟରୁ ବଡ଼କୁ ସେଠାରେ ସଜେଇବ। କିନ୍ତୁ ତୁମର ଯେଉଁ 7 ନମ୍ବର, 8 ନମ୍ବର ସେଟ୍ ରହିଲା ପିଲାମାନେ, ସେଠାରେ ତୁମ ସ୍ପିଡ଼ ଅନୁସାରେ ତୁମେ ତାକୁ ସଜେଇବ ବା କିଏ କେଉଁ ସ୍ପିଡ଼ରେ ଅଧିକ ଯାଏ ତାକୁ 1 ନମ୍ବର ଦେବ, ତାଠାରୁ କିଏ କମ୍ ଯାଏ ତାକୁ 2 ନମ୍ବର, ତାଠାରୁ କିଏ କମ୍ ଯାଏ ତାକୁ 3 ନମ୍ବର। ଏଇଭଳି ଭାବରେ ସେଟ୍ ସେଠି ଦିଆଯାଇଛି। ତ ପିଲାମାନେ, ଚାଲ ପିଲାମାନେ, କ'ଣ ଦେଇଛି ଦେଖିବା ପିଲାମାନେ। ତାପରେ ଦେଖ ପିଲାମାନେ, ତୁମର 4 ନମ୍ବର ଆସିଲା। କ'ଣ ଦେଇଛି ଦେଖ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ, ବୋଧମୂଳକ ପ୍ରଶ୍ନାବଳୀ। ତ ପିଲାମାନେ ଦେଖ, ପ୍ରଶ୍ନ କ'ଣ ଦେଇଛି ଦେଖ, How many food items are there? ଖାଇବା ଜିନିଷ କେତୋଟି ଅଛି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? There are no food items. ସେଠାରେ କୌଣସି ଖାଦ୍ୟ ସାମଗ୍ରୀ ନାହିଁ। ତାପରେ ଦେଖ ପିଲାମାନେ, How many dress items are there? Dress କେତୋଟି ଅଛି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିପାରିବ? There are five dress items. ସେଠାରେ ପାଞ୍ଚଟି ପୋଷାକ ଜିନିଷ ଅଛି। ତାପରେ ଦେଖ ପିଲାମାନେ, How many sports items are there? ଖେଳ ଜିନିଷ କେତୋଟି ଅଛି? ତ ପିଲାମାନେ, ଏଠାରେ ଆନ୍ସରଟି କ'ଣ ଲେଖିପାରିବ? There are no sports items. ସେଠାରେ କୌଣସି ଖେଳ ସାମଗ୍ରୀ ନାହିଁ। ହେଲା କି ପିଲାମାନେ? ତାପରେ କ୍ୱେଶ୍ଚିନ୍ ଦେଖ, How many household items are there? ଘର ଜିନିଷ କେତୋଟି ଅଛି? ତ ପିଲାମାନେ, ଆନ୍ସରଟି କ'ଣ ଲେଖିବ? There are 11 household items. ସେଠାରେ 11ଟି ଘରୋଇ ଜିନିଷ ଅଛି। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର ସେଟ୍ 1 ଠାରୁ ଆରମ୍ଭ ହେଇଯିବ ପିଲାମାନେ। ଦେଖ, ଆରେଞ୍ଜ ଇନ୍ ଅର୍ଡ଼ର, କ୍ରମରେ ସଜାଅ। କ୍ରମରେ ଆମେ ତାକୁ ସଜେଇବା। ବିଗ୍ ଟୁ ସ୍ମଲ୍, ବଡ଼ରୁ ସାନ ଅନୁସାରେ। ବଡ଼ରୁ ସାନ ଅନୁସାରେ ଆମେ ତାକୁ ସଜେଇବା। କେଉଁଭଳି ସଜେଇବ? ତାକୁ ନମ୍ବରିଂ ଦେଇଦେବ। ହେଲା କି ପିଲାମାନେ? ନମ୍ବରିଂ ଦେବା ପାଇଁ କହିଥିଲା। ତ ପିଲାମାନେ ଦେଖ, ପିଲାମାନେ କ'ଣ ଦେଇଛି ଦେଖ। ପ୍ରଥମେ ଦେଖ ପିଲାମାନେ, ସେଟ୍ 1। ସେଟ୍ 1 ଦେଖିପାରୁଛ। ସେଟ୍ 1ରେ ତୁମର କେଉଁ କେଉଁ ଚିତ୍ର ଅଛି? ଏଇଠି ତୁମେ ଗୋଟେ ଅଟୋ ଦେଖିପାରୁଛ, ତାପରେ ଟ୍ରେନ୍, କାର୍, ବସ୍। ତ ପିଲାମାନେ କହିଲ, ଏଇ ଚାରୋଟି ମଧ୍ୟରୁ ସବୁଠାରୁ ବଡ଼ କିଏ? ମାନେ ଲମ୍ବା ବଡ଼ ନା ନାଇଁ? ଟ୍ରେନ୍ଟା ବହୁତ ବଡ଼ ନା ନାଇଁ ପିଲାମାନେ? ତାହେଲେ ତୁମେ ତାକୁ ଏଠି 1 ନମ୍ବର ଦେଇଦେବ।
କେତେ ନମ୍ବର ଦେବ ପିଲାମାନେ? 1 ନମ୍ବର ଦେଇଦେବ। ଓକେ, ତାଠାରୁ ସାନ କିଏ ପିଲାମାନେ? ବସ୍ ନା ନାହିଁ? ତାକୁ ତୁମେ 2 ନମ୍ବର ଦେଇଦେବ। ଏଠି ତୁମେ 2 ଲେଖିଦେବ। ତାଠାରୁ ସାନ କିଏ? କାର୍ ନା ନାହିଁ? ତାହେଲେ ତାକୁ ଏଠି ତୁମେ 3 ନମ୍ବର ଦେଇଦେବ। ହେଲା କି ପିଲାମାନେ? ତାଠାରୁ ସାନ କିଏ ପିଲାମାନେ? ଅଟୋ ନା ନାହିଁ? ତାହେଲେ ତାକୁ ତୁମେ ଏଠି 4 ନମ୍ବର ଦେଇଦେବ। ଓକେ ପିଲାମାନେ, ଦେଇଦେଲ ପିଲାମାନେ। ତାପରେ ଦେଖ ସେଟ୍ 2। ସେଟ୍ 2ରେ କ'ଣ ଦେଖୁଛ ପିଲାମାନେ? ସାର୍ଟ, ଟାଏ, କୋଟ୍, ପ୍ୟାଣ୍ଟ। ତ ପିଲାମାନେ, ଏହା ମଧ୍ୟରୁ ସବୁଠାରୁ ଲମ୍ବା ବା ବଡ଼ କିଏ? କୋଟ୍ ନା ନାହିଁ? ତାହେଲେ ତୁମେ ତାକୁ 1 ନମ୍ବର ଦେଇଦେବ। ତାଠାରୁ ଟିକେ ସାନ କିଏ? ସାର୍ଟ। ତାହେଲେ ତାକୁ ତୁମେ ଏଠି 2 ନମ୍ବର ଦେଇଦେବ। ତାଠାରୁ ସାନ କିଏ? ପ୍ୟାଣ୍ଟ ନା ନାହିଁ? ତାହେଲେ ତାକୁ ଏଠି 3 ନମ୍ବର ଦେଇଦେବ। ତାଠାରୁ ସାନ କିଏ? ଟାଇ। ତାକୁ ଏଠାରେ 4 ନମ୍ବର ଦେଇଦେବ। ତ ପିଲାମାନେ, ଦେଇଦେଲ ନମ୍ବର ଗୁଡ଼ିକ। ତାପରେ ଦେଖ ସେଟ୍ 3। ସେଟ୍ 3ରେ କ'ଣ ଦେଖୁଛ? ଚେୟାର, ଫ୍ୟାନ୍, ଟେବୁଲ, ବଲ୍ବ। ତ ପିଲାମାନେ, ଏହା ମଧ୍ୟରୁ ବଡ଼ କିଏ ସବୁଠାରୁ? ଟେବୁଲ ବଡ଼। ତାହେଲେ ତାକୁ ତୁମେ 1 ନମ୍ବର ଦେଇଦେବ। ଟେବୁଲ ଠାରୁ ସାନ କିଏ? ଚେୟାର। ତାହେଲେ ତାକୁ ତୁମେ 2 ନମ୍ବର ଦେଇଦେବ। ଏବଂ ଚେୟାର ଠାରୁ ସାନ କିଏ? ଫ୍ୟାନ୍। ତାହେଲେ ତାକୁ ତୁମେ 3 ନମ୍ବର ଦେଇଦେବ। ଏବଂ ଫ୍ୟାନ୍ ଠାରୁ ସାନ କିଏ? ବଲ୍ବ ନା ନାହିଁ? ତାକୁ ତୁମେ 4 ନମ୍ବର ଦେଇଦେବ। ତ ପିଲାମାନେ, ନମ୍ବରିଂ ଗୁଡ଼ା ଦେଇଦେଲ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ଲେଖିଦେବ। ତ ପିଲାମାନେ, ତୁମର 3 ସେଟ୍ ସରିଲା। ଏବେ ଆମେ ଦେଖିବା 4 ସେଟ୍। ସେଟ୍ 4ରେ କ'ଣ ଦେଇଛି ଦେଖ ପିଲାମାନେ। 4 ସେଟ୍ ମଧ୍ୟ ସେଭଳି କରିବା। ଦେଖ ପିଲାମାନେ, କ'ଣ ଦେଖୁଛ? TV, cap, mobile, pain. ତ ପିଲାମାନେ, ଏହା ମଧ୍ୟରୁ ବଡ଼ କିଏ? ଟିଭି ବଡ଼ ନା ନାହିଁ? ତାହେଲେ ତୁମେ ତାକୁ 1 ନମ୍ବର ଦେଇଦେବ। ତାଠାରୁ ସାନ କିଏ ପିଲାମାନେ? ତାଠାରୁ ସାନ ହେଉଛି ମୋବାଇଲ। ତାହେଲେ ତାକୁ 2 ନମ୍ବର ଦେଇଦେବ। ତାଠାରୁ ସାନ କିଏ? କ୍ୟାପ୍। ତାକୁ ତାହେଲେ 3 ନମ୍ବର ଦେଇଦେବ। ତାଠାରୁ ସାନ କିଏ? ପେନ୍। ତାହେଲେ ତାକୁ ତମେ 4 ନମ୍ବର ଦେଇଦେବ। ତ ପିଲାମାନେ, ଦେଇଦେଲ ପିଲାମାନେ ନମ୍ବର ଗୁଡ଼ିକ। ତାପରେ ଦେଖ ସେଟ୍ 5। ସେଟ୍ 5ରେ କ'ଣ ଦେଖୁଛ ପିଲାମାନେ? ଦେଖ, ଅଟୋ, ହେଲିକପ୍ଟର, ଏରୋପ୍ଲେନ୍, ମୋଟରସାଇକେଲ। ତ ପିଲାମାନେ, ଏହା ମଧ୍ୟରୁ ସବୁଠାରୁ ବଡ଼ କିଏ? ଏରୋପ୍ଲେନ୍ ନା ନାହିଁ? ତାହେଲେ ତୁମେ ତାକୁ 1 ନମ୍ବର ଦେଇଦେବ। ତାଠାରୁ ସାନ କିଏ? ହେଲିକପ୍ଟର। ତାକୁ ତୁମେ 2 ନମ୍ବର ଦେଇଦେବ। ତାଠାରୁ ସାନ କିଏ? ଅଟୋ। ତାକୁ ତୁମେ 3 ନମ୍ବର ଦେଇଦେବ। ତାଠାରୁ ସାନ କିଏ? ବାଇକ୍ ବା ମୋଟରସାଇକେଲ। ତାକୁ ତୁମେ 4 ନମ୍ବର ଦେଇଦେବ। ତ ପିଲାମାନେ, ନମ୍ବରିଂ ଗୁଡ଼ା ଦେଇଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ସେଟ୍ 6। ସେଟ୍ 6ରେ ତୁମେ କ'ଣ ଦେଖୁଛ ପିଲାମାନେ? କପ୍, ଆଇରନ୍, ଗ୍ଲାସ୍, ବୁକେଟ୍ ବା ବାଲ୍ଟି। ହେଲା କି ପିଲାମାନେ? ତ ପିଲାମାନେ, ଏହା ମଧ୍ୟରୁ ବଡ଼ କିଏ ସବୁଠାରୁ? ବାଲ୍ଟି ବଡ଼, ବୁକେଟ୍ ନା ନାହିଁ? ତାହେଲେ ତାକୁ 1 ନମ୍ବର। ତାପରେ ତାଠାରୁ ସାନ କିଏ? ଆଇରନ୍। ତାହେଲେ ତାକୁ 2 ନମ୍ବର। ତାଠାରୁ ସାନ କିଏ? ଗ୍ଲାସ୍। ତାହେଲେ ତାକୁ 3 ନମ୍ବର। ତାଠାରୁ ସାନ କିଏ? କପ୍। ତାକୁ 4 ନମ୍ବର। ତ ପିଲାମାନେ, ନମ୍ବରିଂ ଗୁଡ଼ା ମଧ୍ୟ ତୁମ ବହିରେ ପିଲାମାନେ ଏଇଭଳି ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ। ତ ପିଲାମାନେ, ତୁମର ସେଟ୍ 6 ସରିଲା। ତାପରେ ଏବେ ଦେଖିବା ସେଟ୍ 7 ଏବଂ 8। ତ ପିଲାମାନେ, ଏଠି କ'ଣ ଲେଖାଯାଇଛି ଦେଖ। ଆକର୍ଡ଼ିଂ ଟୁ ସ୍ପିଡ୍, ବେଗ ଅନୁସାରେ ସଜାଅ, ବେଗ ଅନୁସାରେ ସଜେଇବା। ଦେଖ ପିଲାମାନେ, set number 7, helicopter, auto, aeroplane, rocket. ତ ପିଲାମାନେ, ଏମାନଙ୍କ ମଧ୍ୟରେ ସବୁଠାରୁ ସ୍ପିଡ଼ରେ, ଅଧିକ ସ୍ପିଡ଼ରେ କିଏ ଯାଏ ପିଲାମାନେ? ରକେଟ୍ ନା ନାହିଁ? ତାହେଲେ ତୁମେ ତାକୁ 1 ନମ୍ବର ଦେଇଦେବ। ତାଠାରୁ କମ୍ ସ୍ପିଡ଼ରେ କିଏ ଯାଏ? ଏରୋପ୍ଲେନ୍। ତାହେଲେ ତାକୁ 2 ନମ୍ବର ଦେଇଦେବ। ତାଠାରୁ କମ୍ ସ୍ପିଡ଼ରେ କିଏ ଯାଏ? ହେଲିକପ୍ଟର। ତାକୁ 3 ନମ୍ବର ଦେଇଦେବ। ତାଠାରୁ କମ୍ ସ୍ପିଡ଼ରେ କିଏ ଯାଏ? ଅଟୋ ନା ନାହିଁ? ତାହେଲେ ତାକୁ ତୁମେ 4 ନମ୍ବର ଦେଇଦେବ। ତ ପିଲାମାନେ, ନମ୍ବର ଦେଇଦେଲ। ତାପରେ ଦେଖ ପିଲାମାନେ, ସେଟ୍ 8। ସେଟ୍ 8ରେ କ'ଣ ଦେଖୁଛ? ଅଟୋ, ସାଇକେଲ, ବୁଲକ୍ କାର୍ଟ ବା ଶଗଡ଼ ଯେଉଁଟା, ତାପରେ ମୋଟର ସାଇକେଲ। ତ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ଅଧିକ ବେଗରେ ଯାଇପାରେ? ମୋଟର ସାଇକେଲ ନା ନାହିଁ? ତାହେଲେ ତୁମେ ତାକୁ 1 ନମ୍ବର ଦେଇଦେବ। ତାଠାରୁ କମ୍ ବେଗରେ କିଏ ଯାଇପାରେ ପିଲାମାନେ? ଅଟୋ ନା ନାହିଁ? ତାହେଲେ ତାକୁ 2 ନମ୍ବର ଦେଇଦେବ। ତାଠାରୁ କମ୍ ସ୍ପିଡ଼ରେ କିଏ ଯାଏ? ସାଇକେଲ। ତାହେଲେ ତୁମେ ତାକୁ 3 ନମ୍ବର ଦେଇଦେବ। ତାଠାରୁ କମ୍ ସ୍ପିଡ଼ରେ କିଏ ଯାଏ? ଶଗଡ଼ ନା ନାହିଁ? ତାହେଲେ ତୁମେ ତାକୁ 4 ନମ୍ବର ଦେଇଦେବ। ତ ପିଲାମାନେ, ନମ୍ବରିଂ ଗୁଡ଼ା ଦେଇଦେଲ ପିଲାମାନେ, ନିଜ ବହିରେ ମଧ୍ୟ ଏଇଭଳି ପିଲାମାନେ ଏଭଳି ଲେଖିଦେବ। ହେଲା କି ପିଲାମାନେ? ତାପରେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ତୁମର ନୂଆ ଲେସନ୍ ଆସିଯାଉଛି, ମ୍ୟାଚିଂ ପିକ୍ଚର୍ସ ଆଣ୍ଡ ୱାର୍ଡ଼ସ୍। ତ ପିଲାମାନେ, ଏଇ ଲେସନ୍ଟିକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ନିଜେ ଭଲ ଭାବରେ ବହିରେ ଭଲ ଭାବରେ କରିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତ ପିଲାମାନେ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.